3-4 ଦିନ ଗୋଟଉଛନ୍ତି ଆଉ ପିଲାମାନେ ବିକି ଯାଉଛନ୍ତି ଆଉ 5 ଟଙ୍କା 10 ଟଙ୍କା ଦେଉଛନ୍ତି ଆଉ ଠକୁଛନ୍ତି।
ଦୋକାନ ବାଲା?
ଦୋକାନ ବାଲା।
ଆଚ୍ଛା, ସେମାନେ କେତେ ବିକୁଛନ୍ତି?
ସେମାନେ 25 ଟଙ୍କା 30 ଟଙ୍କା ବିକୁଛନ୍ତି।
ଓହୋ, ଲାଗୁଛି ଏଇଟା ଗୋଟେ ଗୋଟିଏ ପାଇଁ?
3 ଦିନ 4 ଦିନ ଲାଗୁଛି।
ହେଲେ ପାରିଶ୍ରମ କରିବାର କିଛି ମୂଲ୍ୟ ମିଳୁନି ନା କି ଝିଅ?
ନାଇଁ।
ଯାହା ସେମାନେ ଠକିକି ଖାଇ ଦେଉଛନ୍ତି।
ହଁ।
ବ୍ୟବସାୟୀ ମାନେ ନା?
ଆଉ କେତେ ଦେଲେ ଠିକ୍ ଲାଗନ୍ତା ତମକୁ?
ସେମାନେ କେତେରେ ବିକୁଛନ୍ତି, ସେଥିରେ ଦେଲେ ଏକା ଠିକ୍ ଲାଗିବ।
ଭାଲିଆ ମଞ୍ଜି ଏଠି ଯେଉଁ ଗୋଟଉଛ, ଏଟା କେମିତି ଉପରେ ଯାଇକି ଚଗିକି?
ନାଇଁ।
ଗଛ ଉପରେ ଚଢ଼ିକି?
ଗଛରେ, ଗଛ ଉପରେ ଚଢ଼ିକି ଗୋଟେ ଯାଉଛୁ, ତଳେ ପଡ଼ିଲାଟା ବି ଗୋଟେ ଯାଉଛୁ।
କିନ୍ତୁ ପରିଶ୍ରମ କିଛି ଲାଭ ନାହିଁ।
ଲାଭ ନାହିଁ। ବାଲିଆ ମଞ୍ଜି ଗୋଟେଲାର କିଛି ମୂଲ୍ୟ ମିଳୁନାହିଁ।
ପୁରା ବେପାରୀମାନେ ଠକି ଦେଉଛନ୍ତି।
ହଁ, ବେପାରମାନେ ଠକି ଦେଉଛନ୍ତି। ସେମାନେ ଆଉ ନେଇକି ସିଆଡ଼େ ବେଶୀ ଦାମ କରିକି ବିକୁଛନ୍ତି ଆଉ।
ଆମେ ଆଜ୍ଞା ଜଙ୍ଗଲକୁ ଯାଇକିରି ବାଲିଆ ମଞ୍ଜି ଆମେ ଗୋଟେଇକି ଆଣୁଛୁ। ତାପରେ ଆଉ ଯଦି ଯେଉଁମାନେ ଯଦି କିଣିବା ଲୋକ, ସେମାନେ ଗାଁ ଗାଁରେ ଆସିକରି ସେମାନେ କିଣୁଛନ୍ତି ଯେ କ'ଣ ସେଇଟା କିଛି ଆମେ ଫାଇଦା ହେଉନାହିଁ। ସେମାନେ ତ କାହିଁ ସେ ସରକାର ରେଟ୍ରେ ତ ଦେଉନାହାନ୍ତି। ସେମାନେ ଆସିକରି ସେ ଠକିକରି ନେଉଛନ୍ତି। ସେଇଟା 40 ଟଙ୍କା ଥିବ ବୋଲେ ସେ 20 ଟଙ୍କା, 30 ଟଙ୍କା, ସେ 25 ଟଙ୍କା, 15 ଟଙ୍କାରେ ମଧ୍ୟ ନେଉଛନ୍ତି। 15 ଟଙ୍କାରେ ମଧ୍ୟ ନେଉଛନ୍ତି ଆଜ୍ଞା। ସେ ଆଉ ଗୋଟେ ଗୋଟେ ତ ପିଲାମାନଙ୍କୁ ସେଇଟା ମତଲେଇକିରି ନେଉଛନ୍ତି ଆଜ୍ଞା। ସେ ଖେଳଣା ଦେଇକିରି ଆଉ କୁରକୁରିଆ ଦେଇକିରି ଆଉ ତାପରେ ବିସ୍କୁଟ ମଧ୍ୟ ସେଇଟା ଦେଇକରି ମଧ୍ୟ ନେଉଛନ୍ତି। ସେଇଟା ଠକିକରି ନେଉଛନ୍ତି ଆଜ୍ଞା। ସେଇଟା ରେଟ୍ରେ ଦେଉନାହାନ୍ତି।
କେତେ ଦିନ ପରିଶ୍ରମ କରୁଛ?
କେତେ ଦିନ ଆଜ୍ଞା? ଗୋଟେ 2 ଦିନ 3 ଦିନ ନ ଖୋଜିଗଲେ ତ ସେଇଟା ମିଳୁନାହିଁ ଆଜ୍ଞା। ସେଇଟା ତ ବହୁତ ପରିଶ୍ରମ ହେଉଛି। ଆଉ ସେଇଟା ଖରା ତାତି କରି ମଧ୍ୟ ଗଲେ ମଧ୍ୟ ସେଇଟା ମିଳିବାର କଷ୍ଟ ହେଉଛି। ସେଇଟା କେତେ ମିଳୁଛି? ଗୋଟେ ଦିନ କେଜିଟେ 2 କେଜି ସେମିତି ପାଉଛୁ।
ଯେ ସେଟା କେତେ 15 ଟଙ୍କା ରଖୁଛନ୍ତି?
ସେଇଟା 15 ଟଙ୍କାରେ, 25 ଟଙ୍କାରେ, 20 ଟଙ୍କାରେ ସେମିତି ନେଉଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.